ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ।
କ'ଣ ହେଇଛି ଆଜି ଆପଣମାନେ 7 ତାରିଖ ବନ୍ଦ ଡାକରା ଦେଉଛନ୍ତି, କାରଣ କ'ଣ?
ଆଜି ଆମର ପ୍ରେସ୍ ମିଟ୍ କରିବାର କାରଣ ଏଇଟା କି ଆମେ 7 ତାରିଖ ସନ୍ଧ୍ୟା 6ରୁ 8 ତାରିଖ ସନ୍ଧ୍ୟା 6 ଯାଏଁ ଆମେ ଘରୋଇ ବସ୍ ମାଲିକ ସଂଘ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ପୁରା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସଦର୍ଣ୍ଣ ଓଡ଼ିଶାର ସବୁ ଘରୋଇ ବସ୍ ମାଲିକ ସଂଘ ଆମେ ବନ୍ଦ, ଆମ ବସ୍ ଗୁଡ଼ାକ ବନ୍ଦ କରିବା ପାଇଁ ଯାଉଛୁ।
ବନ୍ଦ ପଛରେ।
ଦୂରଗାମୀ ବସ୍ ବନ୍ଦ ରହିବ।
ସବୁ ଏକ୍ସପ୍ରେସ୍, ଲୋକାଲ ସବୁ ଗାଡ଼ି ଗୁଡ଼ାକ ବନ୍ଦ କରିବା ପାଇଁ ଆମେ ଯାଉଛୁ।
କ'ଣ ପାଇଁ?
କାରଣ କ'ଣ, କାହିଁକି?
କାରଣ ହେଉଛି ଯେ ତତ୍କାଳୀନ ସରକାର ଯେଉଁ ଥିଲେ, ସେ ଟାୟାର 1 ଆମ ସହିତ ଡିସ୍କସନ୍ କଲେ। ଲକ୍ଷ୍ମୀ ବସ୍ ଆସିଲା ପରେ ସେ ଆମ ସହିତ ଡିସ୍କସନ୍ କରିକି ଟାୟାର 1ଟାକୁ ଚଲେଇବୁ, ଟାୟାର 2ଟାକୁ ଚଲେଇବୁନି ବୋଲି ଡିସାଇଡ୍ କରିଥିଲେ। ଯେଉଁଟାକି ଟାୟାର 1 ପଞ୍ଚାୟତରୁ ବ୍ଲକକୁ ଆସୁଛି, ତା ପାଇଁ ଆମେ ଡିସ୍କସନ୍ କରିକି ଚଲେଇ ବି ଥିଲେ ଆଉ ଆମେ ବି ରାଜି ହେଇଥିଲୁ। ଟାୟାର 2 ହେଉଛି ପଞ୍ଚାୟତ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବାଟା, ଯେଉଁଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଏବେ ନୋଟିଫିକେସନ୍ ବାହାର କରିଛି ଚଲେଇବା ପାଇଁ। ତା ବିରୋଧରେ ଆମେ ଷ୍ଟ୍ରାଇକ୍ କରୁଛୁ। ଯେଉଁ ଜାଗା ଗୁଡ଼ାକରେ ଗାଡ଼ି ଚାଲୁନି, ସେଇ ଜାଗା ଗୁଡ଼ାକରେ ଗାଡ଼ି ଚଲାଇବା ପାଇଁ ଆମେ କେବେ ମନା କରୁନୁ। ଆମେ ଏତେ ବର୍ଷ ହେଲା ଗାଡ଼ି ଚଲେଇକିରି ଆସିଛୁ। ଯେଉଁ ଜାଗା ଗୁଡ଼ାକରେ ଆମର ଗାଡ଼ି ଚାଲୁଛି, ସେଇ ଏରିଆରେ ଚଲେଇବାର କିଛି ନେସେସରି ନାହିଁ। ଯଦି ସେମାନେ ଚଲାଉଛନ୍ତି, ତାହେଲେ ସବସିଡାଇଜ ରେଟ୍ରେ ଚଲାଉଛନ୍ତି, ଯେଉଁଟାକି ଘରୋଇ ବସ୍ ମାଲିକ ସଂଘର ବସ୍ ଗୁଡ଼ାକୁ ଏଫେକ୍ଟ କରୁଛି। ଆଉ ଯଦି ଏମିତି ଫାଇନାନ୍ସିଆଲି ଲସ୍ ହେବେ, ତାହେଲେ ବସ୍ ମାଲିକମାନେ କେବେ ଆଗକୁ ବଢ଼ିପାରିବେ? କେବେ କିଛି ମାନେ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେବା କଥା ଯେ ବସ୍କୁ ଆଣିକିରି ଚଲାଇବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ଚାର୍ଟେଡ ସ୍ପିଡ ଲିମିଟେଡ ବୋଲିକି ଗୋଟେ ସଂସ୍ଥା ଆସିକିରି, ସେଟା ଓଡ଼ିଶାର ସଂସ୍ଥା ନାହିଁ, ସେଟା ବାହାରର ସଂସ୍ଥା, ସିଏ ଆସିକିରି ଓଡ଼ିଶା ଭିତରେ ଚଲେଇବାର କ'ଣ କାରଣ କ'ଣ, ଆହୁରି ସବସିଡାଇଜ ରେଟ୍ରେ?
ଲକ୍ଷ୍ମୀ ବସ୍ ସେ ଚଲୁଛି।
ଲକ୍ଷ୍ମୀ ବସ୍ ବୋଲି କହୁଛନ୍ତି, କିନ୍ତୁ ଲକ୍ଷ୍ମୀ ବସ୍ର ନାଁ କୋଉଠି ଆମକୁ ଦେଖାଯାଉନି। ଚାର୍ଟେଡ ସ୍ପିଡ ଲିମିଟେଡ ବୋଲିକିରି ସିଏ ଆପ୍ଲାଏ କରିଛନ୍ତି କୋରାପୁଟ RTO ପାଖରେ। ଗୋଟେ ଫ୍ଲିଟ୍ ଅନର, ଆମେ ଯେମିତି ଅନର କି ସିଏ ସେମିତି ଅନର।
ସେମାନେ କେବେଠୁ ସେମାନେ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି?
କୋଉଠୁ ଲୋକ ସିଏ କ'ଣ?
ନାଇଁ, କେବେଠୁ ଚଲେଇବେ ସେଟା ଅଲଗା କଥା। ସେମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି, ଯୋଉଟାକି ନୋଟିଫିକେସନ ବାହାରିଛି। ତାର ବିରୋଧରେ ଆମେ କହିବା ପାଇଁ ଚାହୁଁଛୁ, ଟାୟାର 2ଟା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଟାୟାର 2ଟା ନ ଚଲାନ୍ତୁ। ଯଦି ବି ଚଲେଇବାର ଅଛି, ଯୋଉ ଏରିଆରେ ଆମର ଗାଡ଼ି ଗୁଡ଼ାକ ଯାଉନି, ସେଇ ଏରିଆ ଗୁଡ଼ାକ ଚଲାନ୍ତୁ, ଆମେ ରାଜି ଅଛୁ।
ଆଗକୁ
ନୋଟିଫିକେସନ ବାହାରୁ ବାହାରୁ ଆପଣମାନେ ଆନ୍ଦୋଳନ ଡାକରା ଦେଲେଣି, ସେ ତ ଚଲେଇନି ଏପର୍ଯ୍ୟନ୍ତ, ଫାଇନାଲ କିଛି ହେଇନି।
ନାଇଁ, ଶୁଣନ୍ତୁ, ଯଦି ନୋଟିଫିକେସନ କରିବାର କାରଣ କ'ଣ ଅଛି? ଚଲେଇବା ପାଇଁ ତ ନୋଟିଫିକେସନ କରାହଉଛି। ଯଦି ନୋଟିଫିକେସନ ହଉଛି, ତା ଆଗରୁ ଯଦି ଆମେ ବିରୋଧ କରିବୁ ନା, ଆପଣମାନେ ହିଁ ପଚାରିବେ, ଆପଣ ଆଗରୁ କାହିଁକି ନୋଟିଫିକେସନ କଲା ବେଳକୁ ତାକୁ ବିରୋଧ କଲେ ନାହିଁ? ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟକୁ ଆମର ଗୋଟେ ଅନୁରୋଧ ରହୁଛି, ଯୋଉ ଗଭର୍ଣ୍ଣମେଣ୍ଟରେ ନ ଆସିବା ଆଗରୁ ଗଭର୍ଣ୍ଣମେଣ୍ଟ ଯୋଉ କହୁଥିଲେ ଯେ ଲକ୍ଷ୍ମୀ ବସ୍କୁ ଚଲାଇବା ପାଇଁ ଦେବା ନାହିଁ, ଯେହେତୁ ଘରୋଇ ବସ୍ ମାଲିକ ସଂଘ ଲୋକ ଯୋଉ ମାଲିକ ମାନେ ଫ୍ଲିଟ୍ ଅନର ଅଛନ୍ତି ଲସ୍ ହେବେ, ତାଙ୍କୁ ଚଲାଇବା ପାଇଁ ଦେବା ନାହିଁ। ଆଜି ଗଭର୍ଣ୍ଣମେଣ୍ଟରେ ସିଏ ଆସିଲା ପରେ ଏମିତି କ'ଣ ହେଲା ଯେ ସିଏ ବି ସେଟା ଚଲାଇବା ପାଇଁ ବାଧ୍ୟ ହେଉଛନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଲସ୍ ହେଉଛି, ଗଭର୍ଣ୍ଣମେଣ୍ଟକୁ ଲସ୍ ହେଉଛି।
ସାର୍, ଆଗକୁ
ଆଉ ଗଭର୍ଣ୍ଣମେଣ୍ଟ ଆସେମ୍ବଲିରେ ବି କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ବହୁତ ସାରା ଲସ୍ ହେଉଛି, ତାହେଲେ ଚଲାଉଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଏବେ ସେ ଯେମିତି ବାହାର କମ୍ପାନୀ ଜଣେ ଆବେଦନ କରିଛି, ସେମିତି ଆପଣମାନେ ବି ଆବେଦନ କରିଥିଲେ ହେଇଥାନ୍ତା ନା? ଆପଣମାନଙ୍କୁ ଆବେଦନ କରିପାରିବେନି ବୋଲି ସେମିତି କିଛି କରିଛନ୍ତି?
ନାଇଁ, ସେଇ ଯୋଉ ଆବେଦନ କରିଛନ୍ତି ସେ ଏରିଆରେ ଅଲରେଡି ଆମ ବସ୍ ଗୁଡାକ ଅଛି।
କ୍ରାଇଟେରିଆ।
ହଁ,
ଯୋଉ ଏରିଆରେ ଆମର ବସ୍ ନାହିଁ, ଆମେ ତ ଅବଜେକ୍ସନ ବି କରିବୁ ନାହିଁ, ସେ ଚଲାନ୍ତୁ ନା।
ଆଚ୍ଛା।
ଏ ଦଶହରା ସମୟରେ ଭିଡ଼ ସମୟରେ ଲୋକଙ୍କୁ ହଇରାଣ ନାହିଁ।
ହଁ, ପିଲା ଘରକୁ ଫେରିବେ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଘରକୁ ଫେରିବେ, ସରକାରୀ ଚାକିରିଆ ଘରକୁ ଫେରିବେ।
ସେଥିପାଇଁ ଆମେ ଟୋକନ ଅଫ ଷ୍ଟ୍ରାଇକ୍ ଆମେ କରୁଛୁ। ଗୋଟେ ଦିନ ପାଇଁ ଟୋକନ ଅଫ ଷ୍ଟ୍ରାଇକ୍ କରୁଛୁ, ଲୋକ ହଇରାଣ ନ ହୁଅନ୍ତୁ ବୋଲିକିରି।
ବଡ଼ ହୃଦୟର ପରିଚୟ ଦେବାର ଆବଶ୍ୟକତା ଥିଲା।
ଗୋଟେ କଥା। ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣମେଣ୍ଟକୁ କ'ଣ ଏମିତି ଦଶହରା ସମୟରେ ଯେ କିଛି ଗୋଟେ back of the mind government ରଖିକିରି ଦଶହରା ସମୟରେ ନୋଟିଫିକେସନ କାଢ଼ିବାର କିଛି ନେସେସରି ନଥିଲା। ଏଇଠି କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ କହୁଥିଲେ ଟାୟାର 2 ଚଲେଇବି ନାହିଁ, କିନ୍ତୁ ଦଶହରା ସମୟରେ ଆଣିବାର କିଛି ନେସେସରି ନଥିଲା। କୋଉଠି ନା କୋଉଠି ବ୍ୟାକ୍ ଅଫ the mind ତାଙ୍କର କିଛି ଇଲ୍ ଇଣ୍ଟେନସନ ଅଛି ଚଲେଇବା ପାଇଁ, ସେଥିପାଇଁ ଏଇଟା କଲେ ବୋଲି ଆମେ ଆଶା କରିକି।
ନାଇଁ ଆଜ୍ଞା, ଆପଣ ଯେମିତି ପୂର୍ବରୁ କହୁଥିଲେ ବିବୃତ୍ତିରେ କି ଆମକୁ ଯଦି ସୁଯୋଗ ଦିଆହବ ଆମେ ବି ଚଲେଇବୁ, କିନ୍ତୁ ଏବେ ବାହାର କମ୍ପାନୀ ଯେମିତି ଆବେଦନ କରୁଛି, ଆପଣମାନେ ଆବେଦନ କରିକି କାହିଁକି ଚଲେଇବାକୁ ରାଜି ହଉନାହାନ୍ତି?
ନିଶ୍ଚୟ।
ଆପଣ ଚଲଉନାହାନ୍ତି।
ଆମେ ସେଇ ସବସିଡି ରେଟ୍ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଦବ, ତାହେଲେ ଆମେ ଚଲେଇବୁ।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମନା କରିଛି କି ଯଦି ବାହାର କମ୍ପାନୀ ଦଉଛି?
ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ଆମକୁ ଅଫର ଦେଇନି।
ହଁ।
ସବସିଡାଇଜ ରେଟ୍ରେ ଚଲେଇବା ପାଇଁ।
ହଁ।
ଯାହା ଲସ୍ ହବ ଗଭର୍ଣ୍ଣମେଣ୍ଟ ବିୟର କରିବ, ସେଇ ଜିନିଷ ବି ଆମକୁ।
ଆପଣ ଆପୋଜ କରିଛନ୍ତି କି?
ହଁ, ନିଶ୍ଚୟ କରୁଛୁ, ବାରମ୍ବାର କରିଛୁ।
ରାଜୁ।